କଳ୍ପନା ଯୋଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚନ୍ଦ୍ରଭେଦୀ ପ୍ରାଣାୟାମ, ସୂର୍ଯ୍ୟଭେଦୀ ପ୍ରାଣାୟାମ, ନାଡ଼ି ଶୋଧନ ପ୍ରାଣାୟାମ ଏଇ ତିନୋଟି ବିଷୟରେ ଭଲ ଭାବରେ ଜାଣିବା ଆଉ ତା'ର ଉପକାର ସବୁ ଆଲୋଚନା କରିବା। ପ୍ରଥମେ ଚାଲନ୍ତୁ ଜାଣିବା ଆଗ କିପରି ଭାବରେ ଆମେ ଚନ୍ଦ୍ରଭେଦୀ ପ୍ରାଣାୟାମ କରିବା। ମେରୁଦଣ୍ଡ ସିଧା କରିକି ବସିବେ, ଡାହାଣ ନାକକୁ ବନ୍ଦ କରିବା,
ବାମ ନାକରେ ନିଶ୍ୱାସ ଜୋରରେ ନେବା ଓ ଡାହାଣ ନାକରେ ଛାଡ଼ିବା। ପୁଣି ବାମ ନାକରେ ନିଶ୍ୱାସ ଜୋରରେ ନେବା, ଡାହାଣ ନାକରେ ଛାଡ଼ିବା।
ଏହିପରି ଭାବେ ରିପିଟ୍ରେ ବାମ ପଟେ ନିଶ୍ୱାସ ନେବା ଆଉ ଡାହାଣ ପଟେ ଛାଡ଼ିବା ପ୍ରକ୍ରିୟାକୁ 5 ମିନିଟରୁ ଆରମ୍ଭ କରି 10-15 ମିନିଟ୍ ପର୍ଯ୍ୟନ୍ତ କରିପାରିବା। ଅନିଦ୍ରା ରୋଗ ପ୍ରୋବ୍ଲେମ୍ ହେଉଥିଲେ, ନିଦ ଯଦି ଭଲସେ ନ ହେଉନି, ତା ପୂର୍ବରୁ ଏଇଭଳି ଭାବେ ଚନ୍ଦ୍ରଭେଦୀ ପ୍ରାଣାୟାମ ଯଦି ଅଧିକ ସମୟ କରିବା ଆରାମ ପାଇପାରିବା। ଆଉ ଯଦି ମୁଣ୍ଡ ବିନ୍ଧୁଛି, ଚନ୍ଦ୍ରଭେଦୀ ପ୍ରାଣାୟାମ ମଧ୍ୟ ବହୁତ ଲାଭ ଦେଇଥାଏ। ଆଉ ମାଇଣ୍ଡ ଯଦି ଡିପ୍ରେସନରେ ଅଛନ୍ତି ବା ଏନଜାଇଟି ସମସ୍ୟା ଅଛି, ଆଉ ଯଦି ଜ୍ୱର ଆପଣଙ୍କୁ ହେଇଛି, ତାହେଲେ ଏଇ ଚନ୍ଦ୍ରଭେଦୀ ପ୍ରାଣାୟାମ ଆପଣ 5 ମିନିଟ୍ କରିକି ଦେଖନ୍ତୁ, ଶରୀର ଶୀତଳତା ଅନୁଭବ ହୋଇଥାଏ, ବହୁତ ଆରାମ ମିଳିଥାଏ। କରିବେ ଆଉ ତାର ଲାଭ ପାଇବା। ଏବେ ଚାଲନ୍ତୁ ଜାଣିବା ସୂର୍ଯ୍ୟଭେଦୀ ପ୍ରାଣାୟାମ। ପ୍ରଥମେ ଆସନ୍ତୁ ଜାଣିବା ସୂର୍ଯ୍ୟଭେଦୀ ପ୍ରାଣାୟାମ କେଉଁ ରୋଗୀମାନେ କଲେ ଉପକାର ପାଇବେ। ଯେଉଁମାନେ ଅଧିକ ମୋଟା ଅଛନ୍ତି, କୋଲେଷ୍ଟ୍ରଲ୍ ଅଧିକ ଅଛି ବା ଆଣ୍ଠୁଗଣ୍ଠି ଜନିତ ବାତଜନିତ ସମସ୍ୟା ରହୁଛି, ସେମାନେ ସୂର୍ଯ୍ୟଭେଦୀ ପ୍ରାଣାୟାମ କଲେ ଅଧିକ ଲାଭ ପାଇବେ। ସୂର୍ଯ୍ୟଭେଦୀ ପ୍ରାଣାୟାମ ହେଲା ବାମ ପଟ ନାକ ବନ୍ଦ କରିବା, ଓନ୍ଲି ଡାହାଣ ପଟେ ନେବା ଆଉ ବାମ ପଟେ ଛାଡ଼ିବା, ଡାହାଣ ପଟେ ନେବା ଆଉ ବାମ ପଟେ ଛାଡ଼ିବା।
ସୂର୍ଯ୍ୟଭେଦୀ ପ୍ରାଣାୟାମରେ ବାମ ନାକ ବନ୍ଦ କରିକି ଡାହାଣ ପଟେ ନିଶ୍ୱାସ ନେବା ଆଉ ବାମ ନାକରେ ଛାଡ଼ିବା। ପୁଣି ବାମ ନାକରେ ବନ୍ଦ କରିକି ଡାହାଣ ପଟେ ନିଶ୍ୱାସ ନେବା ଆଉ ବାମ ନାକରେ ଛାଡ଼ିବା। ବାରମ୍ବାର ରିପିଟ୍ରେ ଏହିପରି ଭାବେ ବାମ ନାକ ବନ୍ଦ କରିକି ଡାହାଣ ପଟେ ନିଶ୍ୱାସ ନେବା, ପୁଣି ଡାହାଣ ନାକ ବନ୍ଦ କରିକି ବାମ ପଟେ ଛାଡ଼ିବା। ଓନ୍ଲି ସବୁବେଳେ ରିପିଟ୍ରେ ଡାହାଣ ପଟେ ନିଶ୍ୱାସ ନେବା ଆଉ ବାମ ପଟେ ଛାଡ଼ିବା। ଏହିପରି ପ୍ରକ୍ରିୟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କରିପାରିବା। ଏହାକୁ ସୂର୍ଯ୍ୟଭେଦୀ ପ୍ରାଣାୟାମ କୁହାଯାଏ।
ଏବେ ଚାଲନ୍ତୁ ଜାଣିବା ନାଡ଼ି ଶୋଧନ ପ୍ରାଣାୟାମ। ପାରାଲିସିସ୍ ଆଟାକ୍ ଆରମ୍ଭ ହେଇଛି ବା ବହୁତ ଦିନ ଧରିକି ପାରାଲିସିସ୍ରେ ଆକ୍ରାନ୍ତ ଅଛନ୍ତି, ସେମାନେ ନାଡ଼ି ଶୋଧନ କଲେ ବହୁତ ଉପକାର ମିଳିଥାଏ। ଯେଉଁମାନଙ୍କର ଶରୀର ଭାଇବ୍ରେସନ୍ ହେଇଥାଏ ବା ହାତ ଗୋଡ଼ ଝିମଝିମ ହେଉଥାଏ ବା ଏମିତି ଥରୁଥାଏ, ନର୍ଭ ପ୍ରୋବ୍ଲେମ୍ ଥିଲେ, ସେମାନେ ମଧ୍ୟ ଏଇ ନାଡ଼ି ଶୋଧନ ପ୍ରାଣାୟାମ କଲେ ବହୁତ ଉପକାର ପାଇଥାନ୍ତି। ଯଦି ଆପଣଙ୍କୁ ନର୍ଭ ଜନିତ ସମସ୍ୟା ଅଛି, ନାଡ଼ି ଶୋଧନ ପ୍ରାଣାୟାମ ବହୁତ ଉପକାର ଦେଇଥାଏ। କ'ଣ କରିବା ତା ପାଇଁ? ଲମ୍ବା ନିଶ୍ୱାସ ନେବା ଉଭୟ ପଟେ, ଡାହାଣ ପଟେ ଆଉ ବାମ ପଟେ, ଏପଟେ ନେଇକି ସେପଟେ ଛାଡ଼ିବା, ସେପଟେ ନେଇକି ଏପଟେ ଛାଡ଼ିବା, ଯେମିତି ଅନୁଲୋମ ବିଲୋମ ଆପଣ କରନ୍ତି ସେମିତି, କିନ୍ତୁ ଲମ୍ବା ନିଶ୍ୱାସ ନେବା 5 ସେକେଣ୍ଡ, ପୁଣି 5 ସେକେଣ୍ଡ ରହିବା, ପୁଣି 5 ସେକେଣ୍ଡ ଛାଡ଼ିବା। ଏଇଟା ହେଲା ନାଡ଼ି ଶୋଧନ ପ୍ରାଣାୟାମ। ଦେଖନ୍ତୁ, ଏମିତି ଡାହାଣ ପଟୁ ପ୍ରଥମେ ବନ୍ଦ କରିକି ଆରମ୍ଭ କରିବା।
5 ସେକେଣ୍ଡ ଲମ୍ବା ନିଶ୍ୱାସ ନେବା, ପୁଣି 5 ସେକେଣ୍ଡ ନିଶ୍ୱାସ ଅଟକାଇବା, ପୁଣି 5 ସେକେଣ୍ଡ ନିଶ୍ୱାସ ଛାଡ଼ିବା। ପୁଣି ରିପିଟ୍ରେ ଅନୁଲୋମ ବିଲୋମ ଭଳି ସେମିତି 5 ସେକେଣ୍ଡ ଲମ୍ବା ନିଶ୍ୱାସ ନେବା, 5 ସେକେଣ୍ଡ ଅଟକେଇବା, ପୁଣି 5 ସେକେଣ୍ଡ ନିଶ୍ୱାସ ଛାଡ଼ିବା।
ଏହିପରି ଭାବେ ନାଡ଼ି ଶୋଧନ ପ୍ରାଣାୟାମକୁ ଅଧିକରୁ ଅଧିକ କଲେ ସାଇଟିକା ଥିଲେ ମଧ୍ୟ, ଯେତେ ସବୁ ସ୍ନାୟୁ ଜାତୀୟ ସମସ୍ୟା ଅଛି, ଆମେ ନାଡ଼ି ଶୋଧନ ପ୍ରାଣାୟାମରେ ବହୁତ ଉପକାର ପାଇବା। ଯେମିତି ଅନୁଲୋମ ବିଲୋମ ସେମିତି ବାସ୍ ଲମ୍ବା ନେବା ଆଉ ପୁଣି 5 ସେକେଣ୍ଡ ଜୋରସେ ନେବା, 5 ସେକେଣ୍ଡ ଅପେକ୍ଷା କରିବା, ପୁଣି 5 ସେକେଣ୍ଡ ଛାଡ଼ିବା। ରିପିଟ୍ରେ ଏମିତି କରିବା ନାଡ଼ି ଶୋଧନ ପ୍ରାଣାୟାମ। ତିନୋଟି ଯାକ ପ୍ରାଣାୟାମ ତ ଆଜି ଭଲ ଭାବରେ ଶିଖିଲେ, ଉପକାର ପାଇବେ ନିଶ୍ଚୟ ଆଶା କରୁଛି। ଯାହାର ଯେଉଁ ଡିଜିଜ୍ ଅଛି ସେଇ ହିସାବରେ କରିବା ଆଉ ଲାଭ ପାଇବା। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କାହିଁକିନା କାହାର ବି କାହାର କେଉଁଠି ଏଇସବୁ ସମସ୍ୟା ଥିଲେ ସେ ଉପକାର ନିଶ୍ଚୟ ପାଇବେ।